ମୁହଁକୁ ଅନେଇବୁ ନାହିଁ, ଅନେଇବୁ କ୍ୟାମେରାକୁ, ବୁଝିପାରିଲୁ ତ? ଏଇଠି ଯୋଉ ତିନିଟା ଆମର ହବୁରେ ତ ତାର ଅପେକ୍ଷା ଟିକେ ନା ଦାନ୍ତଟା ଖାଲି ସଫା ହେଉଛି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଆମେ ଅବିକା ଯାଉଛୁ ଟିକେ ମୋମୋ ଖାଇବାକୁ, ମୋମୋ। ତ ଆଜି କ'ଣ ଇଚ୍ଛା ହେଲା, କହିଲେ ଟିକେ ମୋମୋ ଖାଇବାକୁ ଯିବ। କହିଲେ ହଉ ଯିବା। ଯେ କୋଉଠିକି ଯିବା?
ସେଦିନ ମୋଠୁ ପଇସା ନେଇଥିଲେ ତ ଆଜି ତାଙ୍କଠୁ ପଇସା ଛଡେଇବି।
ଆଜି ଆମେ ଯିବା କୋଉଠିକି? ମୋମୋ ଖାଇବାକୁ କୋଉଠିକି ଯିବା?
Green momo, green momo.
One and only the momo king of Bhubaneswar, Cuttack, momo king of Barabati କହୁଛନ୍ତି।
ନାଇଁ, ଆମ କଟକ।
ଆମ କଟକ, the momo king of Cuttack ଆମର ଆଦର୍ଶ ଭାଇ। ନାଇଁ, ଆଦର୍ଶ ଭାଇ ନୁହଁ, ଆଦର୍ଶ ଭାଇ ମାନେ ତିଆରି କରୁଛନ୍ତି। ତାଙ୍କ ଦୋକାନ ନାଁ ହେଉଛି ଗ୍ରୀନ୍ ମୋମୋସ୍। They are back. ବହୁତ ଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଥିଲା, କିନ୍ତୁ ସେମାନେ ଏବେ ପୁଣି ପଳେଇ ଆସିଛନ୍ତି ୱିଥ୍ ଅ ନ୍ୟୁ ଲୋକେସନ୍। ଆଉ ବାକି କୋଉଠି କ'ଣ କେମିତି କାହିଁକି କୋଉଠି କାହିଁକି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଏଇଠି ବସିକି ଦେଖାହେବା। ତ କ'ଣ କହିବାକୁ ଚାହୁଁଛୁ, କ'ଣ ସେ କରିବେ କହିଦେ ଖାଲି।
କଣ କରିବେ? ସେ ଆମକୁ ମୋମୋ ଦେବେ, ଆମେ ମୋମୋ ଖାଇବୁ।
ଆରେ ଲୋକମାନେ କ'ଣ କରିବେ ଚ୍ୟାନେଲ ସହିତ ସେଇଟା କହ।
ଲୋକମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବୁଝିପାରୁନି, ନୂଆ ନୂଆ ଫିଲ୍ଡରେ ତ ବୁଝିପାରୁନି ଯେ କ'ଣ କହିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ କଥା ହେଉଛି ଯେ ଆମ ଗ୍ରୀନ୍ ମୋମୋର ଲୋକେସନଟା ଟିକେ ଚେଞ୍ଜ ହେଇଯାଇଛି। ମାନେ ଯୋଉଟା ଭିତରେ ଥିଲା ଷ୍ଟାଡିୟମ ଭିତରେ, ଅବିକା ସେଟା ସେଠି ନାହିଁ, ଅବିକା ଏଟା ଆଉ ଗୋଟେ ଜାଗାରେ ଅଛି। ଭାଇ, ସେ ଭିତରେ ଅଛି ନା ନାହିଁ? ଆଉ ଭିତରେ ନାହିଁ ତ? ଆଦିତ୍ୟ ସାମ୍ନା ଏଇଟା ଗୋଟାଏ ତ ମେନ୍। ତ ଭିତରେ ଯୋଉଟା ଥିଲା ଯେମିତି କହିଲି ସେଟା ନାହିଁ। ଆଦିତ୍ୟ ସାମ୍ନାରେ ତାଙ୍କର ଗୋଟେ ଛୋଟ ଆଉଟଲେଟ୍ ଅଛି, ସେଠି ଆପଣଙ୍କୁ ସବୁ ମାନେ ଅଳ୍ପ ଭେରାଇଟି ମିଳିବ, କିନ୍ତୁ ଏଠି ଆପଣଙ୍କୁ ସବୁ ଭେରାଇଟି ମିଳିବ। ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯୋଉଠି ଆମ ଛୋଲେ ଭଟୁରେ ପାଇଁ ଯାଆନ୍ତି, ଛୋଲେ ଭଟୁରେ ସାମ୍ନା ଗେଟ୍ ଆଉ ସାମ୍ନାରେ। ଆଉ ଏଇ ଯେଉଁ ପାଣି ଟାଙ୍କି, ଆମ ଷ୍ଟାଡିୟମରେ ଯେଉଁ ପାଣି ଟାଙ୍କି, ପାଣି ଟାଙ୍କି ସାଇଡ଼ରେ ଅଛି ଆମର coffee with you. Coffee with you ସାଇଡ଼ଟା ହେଉଛି ଆମର ଗ୍ରୀନ୍ ମୋମୋସ୍। ଆଉ କ'ଣ, ଏହା ହେଉଛି କଥା। ମ୍ୟାଡ଼ାମ୍ ଆମର ବସୁଛନ୍ତି, ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ସବୁ ଖାଇବାକୁ ହେଇଛି। ଆଉ ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ କଟକର ଓଲ୍ଡେଷ୍ଟ ଆଉ ମାନେ କଟକର ଫାଷ୍ଟ ଏଭର ମୋମୋ ଦୋକାନ, ଯିଏକି ଏତେ ସାରା ଭେରାଇଟିଜ୍ର ମୋମୋ ଆଉ ଏତେ ସାରା ଏକ୍ସପେରିମେଣ୍ଟାଲ ମୋମୋ, ମାନେ ଚକୋଲେଟ୍ ମୋମୋ ବି ସେ ଆଟେ ଗୋଟେ ଟାଇମ୍ରେ ଚକୋଲେଟ୍ ମୋମୋ ବି ବାହାର କରିଥିଲେ। ତ ସବୁ ପ୍ରକାରିଆ ମୋମୋର ଭେରାଇଟି ନେଇକି ଆଉ ଥରେ ପଳେଇ ଆସିଛି ଗ୍ରୀନ୍ ମୋମୋସ୍ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଲୋକେସନରେ। ଆଉ ଏତେ ସାରା ମାନେ ଆଇଟମ୍ ସବୁ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। କେବଳ ମୋମୋ ନୁହଁ, ମୋମୋ ଛଡ଼ା ତାଙ୍କ ପାଖରେ ବର୍ଗର, ପିଜ୍ଜା, ଚାଉମିନ ଫାଉମିନ, ପାସ୍ତା ଫାସ୍ତା, ଗ୍ରିଲ୍ଡ ଆଇଟମ୍ ସବୁ, ଗ୍ରିଲ୍ଡ ପନିର ଫନିର ସବୁ ଯାହା ଖୋଜିବେ ତା ଜିନିଷ ଆପଣ ପାଇବେ। ଆଉ ମୋମୋର ତ ଭେରାଇଟିଜ୍ ହିଁ ଭେରାଇଟିଜ୍ ଅଛି ତାଙ୍କ ପାଖରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ତିଆରି ହେଉଛି କ୍ରିମି ମୋମୋ ନୁହଁ, ଏଇଟା ହେଉଛି ଆମର ଗ୍ରେଭି ମୋମୋ। ଗ୍ରେଭି ନୁହଁ, ଆଉ ମାନେ ପ୍ୟାନ୍ ଫ୍ରାଏଡ଼୍। ତାଙ୍କ ପାଖରେ ଏକ୍ଜାକ୍ଟ ଏମିତିଆ ଅଛି, ପେରି ପେରି ମୋମୋଜ ଅଛି ତାଙ୍କ ପାଖରେ, ପ୍ୟାନ୍ ଫ୍ରାଏଡ଼୍ ମୋମୋଜ ଅଛି ତାଙ୍କ ପାଖରେ, କ୍ରିମି ମୋମୋଜ ଅଛି, ଆଉ ତାଙ୍କ ପାଖରେ ତନ୍ଦୁରୀ ମୋମୋ ଅଛି, କୁରକୁରେ ମୋମୋ ଅଛି, ଆଉ କ'ଣ ହିଁ କହିବି, ତାଙ୍କ ପାଖରେ ସବୁ ଭେରାଇଟିଜ୍ର ଅଛି। ନେକ୍ସଟ ଆମର ତିଆରି ହେଉଛି କ୍ରିମି ମୋମୋ, ଯେଉଁଟାକି ହେଉଛି ମୋ ପର୍ସନାଲ୍ ଫେଭରେଟ୍, କାରଣ ଏଇଟା ଲିଟରାଲି ଏତେ ମାନେ ଟେଷ୍ଟି ଲାଗେ ଯେ ମୁଁ ଆପଣଙ୍କୁ କହିପାରିବିନି, ଯେ ମାନେ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତା ଭିତରେ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି। ଯଦି ଲାଇକ୍ ସେୟାର କରିବାକୁ ଟିକେ ଆପଣଙ୍କୁ ଟାଇମ୍ ଲାଗିବ ବି, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଟାଇମ୍ ଲାଗିବନି। ତେଣୁ ସବସ୍କ୍ରାଇବ୍ ଅପସନ୍ ଉପରେ ଖାଲି ଜଷ୍ଟ କ୍ଲିକ୍ କରିଦେଇକି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ସବୁ ଅପଡ଼େଟ୍ସ ଭିଡ଼ିଓର ଆପଣ ପାଇଯିବେ। 1 ଲାଖ ସବସ୍କ୍ରାଇବର କେତେ ପାଖରେ ଅଛି ଆଜ୍ଞା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଆ ହେଉଛି ଆମର ସବୁ ପ୍ରକାର ମୋମୋର ଟେଷ୍ଟ। ତ ମୁଁ ତ ବହୁତ ଥର ଖାଇଛି, କିନ୍ତୁ ମୋ ଫିଅନ୍ସେ ଏଠି ଫାଷ୍ଟ ଥର ଖାଇବ। ତ ଚାଲନ୍ତୁ ଯିବା, ତାକୁ ପଚାରିବା ଯେ ତାକୁ କ'ଣ ସବୁ କେମିତି ଲାଗିଲା। ତ ଆମେ ଏବେ ଏଇଠି ଖିଆପିଆ କରୁଛୁ, ଖାଉନୁ? ଆମେ ଅଲରେଡ଼ି ଖାଇସାରିଲୁଣି ରିଲ୍ସ ପାଇଁ, ତାପରେ ଏବେ ଟିକେ ୟୁଟ୍ୟୁବ୍ ପାଇଁ ଖାଉଛୁ। ଆଉ କେମିତି ଲାଗୁଛି? ଆଙ୍କର ତ ଓଜି। ଆଉ ଶୁଣ ଅନା, ନୂଆ ନୂଆ ଟ୍ରେନିଂ ତ ଦିଆହେବ, ବୁଝିପାରିଲୁ? ମୋ ମୁହଁକୁ ଅନେଇବୁ ନାହିଁ, ଅନେଇବୁ କ୍ୟାମେରାକୁ, ବୁଝିପାରିଲୁ ତ? ଏଇଠି ଯେଉଁ ତିନିଟା ପାଞ୍ଚଟା କ୍ୟାମେରା ଅଛି, ତା ଭିତରୁ ଗୋଟାଏ କ୍ୟାମେରାକୁ ଅନେଇବୁ। ପାଞ୍ଚ ପାଞ୍ଚଟା କ୍ୟାମେରା ଅଛି, ତୁମ ମୁହଁକୁ ଅନେଇଲେ କେମିତି ହେବ? ବୁଝିପାରିଲୁ ତ? ବୁଝିପାରିଲୁ? ଫ୍ରେସର ଲୋକ ଅଛୁ ତୁ, ଧୀରେ ଧୀରେ ଏକ୍ସପିରିଏନ୍ସ ଲୋକ ସହିତ ରହିଲେ ଶିଖିବୁ।
ବୁଝିପାରିଲେ ତ? ତାପରେ ଏଇଟା ହେଉଛି ତାଙ୍କର ଭାଇରାଲ ପ୍ୟାନ୍ ଫ୍ରାଏଡ଼୍ ମୋମୋ। ମାନେ ଏଇ ମୋମୋଟା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ସେ କରିଥିଲେ, ମାନେ ଟୋଟାଲ୍ କଟକ ମାର୍କେଟରେ ଫାର୍ଷ୍ଟ ଟାଇମ୍ ଏଇ ପ୍ୟାନ୍ ଫ୍ରାଏଡ଼୍ ମୋମୋ ଆଣିଥିଲେ। ଆଉ ମୁଁ ହିଁ ତାଙ୍କର ପ୍ରଥମ ଭିଡ଼ିଓ କରିଥିଲି। ଆଉ ଭାଇ, ସେ ଭିଡ଼ିଓ ପରେ ଯେଉଁ ରେସ୍ପନ୍ସ, ମାନେ କ'ଣ କହିବି। ତୁ ଏଇଟା ଆଗରୁ ଟ୍ରାଏ କରୁଛୁ? କରିନୁ ତ? ଆଉ ଟ୍ରାଏ କର, ଦେଖିବା କେମିତି ଲାଗୁଛି। ଆଉ ଖାଉନୁ? ଆରେ ଭାଙ୍ଗେ ନା, ସେ ଗୋଟା ଖା, ସେ ଭାଙ୍ଗିଲେ ହବନି। ଗୋଟା ଉଠିବନି ତ ତଳେ ଚାମଚ ମାରେ। अरे, उसके नीचे चम्मच घुसा दो। हाँ, बस ସେମ୍ ଟ୍ରାଏ କର। କେମିତି ଲାଗିଲା? ଟିକେ ରାଗ ରାଗ, ଟିକେ ଚିଲି ଚିଲି, ଟିକେ ମିଠା ଖଟା।
ଖଟା ମିଠା ଟାଇପ୍ର।
ଖଟା ମିଠା ଟାଇପ୍ର। ଏହା ହେଉଛି କଥା। ମିଳିବ, ପନିରରେ ମିଳିବ, ଆଉ ସବୁଥିରେ ମିଳିଯିବ। ଭେଜ୍ ପନିର ଆଉ ତିନିଟା ତ ମିଳିବ, ଆଉ କ'ଣ ମିଳିବ? ଆଉ କିଛି ମିଳିବନି, ଆପଣ ଖାଇବେ। ଆଉ ତ ଏଇଟା ହେଉଛି ଆମର ଗ୍ରୀନ୍ ମୋମୋଜ୍ର ଫେମସ୍, ଯେଉଁଟାକି ହେଉଛି କ୍ରିମି ମୋମୋ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ କଟକ ଭାଇ ଆଣିଥିଲେ ବହୁତ ଆଗରୁ କ୍ରିମି ମୋମୋ। ଏଇଠି ଆପଣମାନେ ଦେଖିପାରୁଥିବେ, ଆର ପ୍ରାଇସ୍ ଅଛି 70 ଟଙ୍କା। 70 ଟଙ୍କାରେ ଆପଣ ଯଦି ଏକ୍ସଟ୍ରା ଚିଜ୍ ଆଡ଼୍ କରିପାରିବେ, ଚିଜ୍ ଦାର କ୍ରିମି ମୋମୋ କରିପାରିବେ, ତାହେଲେ ତା ପ୍ରାଇସ୍ ପଡ଼ିବ ଆପଣଙ୍କୁ 90 ଟଙ୍କା। ନହେଲେ ନର୍ମାଲ୍ କ୍ରିମି ମୋମୋର ପ୍ରାଇସ୍ ହେଉଛି ମାତ୍ର ଆଣ୍ଡ ମାତ୍ର 70 ଟଙ୍କା। ଦେଖିପାରୁଥିବେ, ମୋମୋ କେନ୍ ପୁରା କଟୁଛି। ଆଉ ଜମା ବି ଡେରି କରିବାନି, ଆମ କ୍ରିମି ମୋମୋଟା ଟ୍ରାଏ କରିବା। ମାନେ ବାଳ ଦାନ୍ତ ବି, ମାନେ ଓଠ କାମୁଡ଼ି ଦେଲି। ବଢ଼ିଆ ଲାଗୁଛି କ୍ରିମି ମୋମୋଟା। ଏଇଟା ବି ଆପଣ ଟ୍ରାଏ କରିପାରିବେ। ପ୍ରାଇସ୍ ମାତ୍ର 70 ଟଙ୍କା। ମିଠା ମିଠା ଟିକେ ଆପଣ ଯଦି ଦରକାର, ମିଠା ମିଠା ଚିଜ୍ ଚିଜ୍ ଟାଇପ୍ର ଦରକାର, ମାନେ ଟିକେ କ'ଣ ଏଇଟା ଟିକେ ମାନେ ଓନିଅନ୍ କ୍ରିମ୍ ଆପଣ ଯେମିତି ଖାଇଛନ୍ତି, ଓନିଅନ୍ କ୍ରିମ୍ଟା କେମିତି ଲାଗେ, ପୁରା ସେଇ ଟାଇପ୍ର ଆପଣଙ୍କୁ ଲାଗିବ। ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ଏଇଟା ଯାହା ବି ଟ୍ରାଏ କରିବେ। ଚଙ୍ଗା। ତୁ ପୁରୀରୁ କଟକ ଆଇଲୁଣି? କୋଉଦିନ ଆଇଲୁ?
3 ଦିନ ପରେ।
3 ଦିନ ପରେ ଆଇଲୁ ନା? ଏ କଥା।
ମୋମୋ ଖାଉଛୁ।
ମୋମୋ ଖାଉଛୁ। ଆଉ ତୁ ପୁରୀରୁ କଟକ ଆସିଗଲୁଣି? ତୁ ତ ସବୁବେଳେ ଆଉଛୁ। ଆଉ ଏଠି ଆମେ ସବୁ ମିଶିକି ସବୁ କ'ଣ ଲୁଚଉଛୁ କାହିଁ? ମୋ ତୋତେ କେହି ଦେଖିନାହାନ୍ତି। ଆଉ ଏହା ହେଉଛି କଥା। ମୋମୋ ଖିଆ ଚାଲିଛି ଆମର।
ଲୁଚେଇଲେ କିଛି ନାହିଁ।
ହଁ।
ଆଉ ଫେସ୍ ରିଭିଲ୍ ହେଇଗଲା।
ସେ ଭିଡ଼ିଓରେ ସିଏ ବି ଅଛି। ଚଷମାଟା ପିନ୍ଧୁଛି ବୋଲି ମୁହଁଟାକୁ ଲୁଚଉଛି, ଲୋକ ଜାଣିନାହାନ୍ତି ଯେ। ଆରେ, ରାତିରେ ମୁଁ ବି ତ ଚଷମା ପିନ୍ଧେ। ଚଷମା ନ ପିନ୍ଧିଲେ ପୁଣି ଧୂଳି ଫୁଳି ଆଖିରେ ପଡ଼ିବ। ଏହା ହେଉଛି କଥା। ତ ମୋମୋ ଖାଇକି ଆସିଲା ପରେ କାଲି ଆମେ ଯାଇଥିଲୁ, ମାନେ କାଲି ଆମର ଟିକେ ମାନେ ଆକ୍ଚୁଆଲି ଯିବାର ଥିଲା, ମୋ ଦାନ୍ତ ଟିକେ ଆଉ ଟିକେ କ୍ଲିନ୍ କରି ଟିକେ ହ୍ୱାଇଟ୍ କରିଥାନ୍ତି, ହ୍ୱାଇଟ୍ କରି ଟିକେ ପଲିସ୍ କରିଥାନ୍ତି। ମୋ ସାଙ୍ଗର ଡେଣ୍ଟାଲ କ୍ଲିନିକ୍ଟା ଖୋଲିଛି ତ, ମୁଁ କହିଲି କ'ଣ ଗୋଟେ କରିବା, ଚାଲ ଗୋଟେ କ'ଣ କରିବା। ତ ଆମେ ଆର ମୋର ଯାଉଛୁ, ଦେଖିବା କ'ଣ କରିବା କ'ଣ ନାହିଁ, କିଛି ଠିକ୍ ଠିକଣା ନାହିଁ। ଆର ମାନେ ଥରେ କ'ଣ ହେଇଥିଲା ନା, ହାଡ଼ ଖାଇକି, ଏ ଯେଉଁ ମାନେ ମଟନ୍ ହାଡ଼, ତାର ଟିକେ ଦାନ୍ତରେ ମାନେ ଜୋର ଏମିତି ହେଇଯାଇଥିଲା, ତ ଦାନ୍ତ ତାର ଛୋଟିଆ କିନା ଦାନ୍ତରେ କ୍ରାକ୍ ହେଇଯାଇଥିଲା। ମାନେ କ୍ରାକ୍ ମାନେ ଟିକେ ଖୋଳି ହେଇଯାଇଥିଲା ଟାଇପ୍ର ହେଇଯାଇଥିଲା। ତ ସେଇଟା ତାର ଟିକେ ଫିଲିଂ ହେବାର ଥିଲା। ତ ଦେଖିବା, ଯଦି ତାର ଫିଲିଂ କରେଇଦେବା କରେଇଦେବା, ଆଉ ଯଦି ଫିଲିଂ ନ କରେଇବା ତାହେଲେ ମୁଁ ଦାନ୍ତ ସଫା କରିବା, କ'ଣ ତାର ଗୋଟେ କରିବା। ମୋ ସାଙ୍ଗର, ମାନେ ମୋ ନିଜ ସ୍କୁଲ ସାଙ୍ଗ, ମାନେ ଏକ୍ସଟ୍ରିମଲି ପ୍ରାଉଡ଼ ଲାଗୁଛି ମାନେ କହିବା ପାଇଁ, ମୋ ନିଜ ସ୍କୁଲ ସାଙ୍ଗ, ମୋ ବ୍ୟାଚମେଟ୍, ମୋ ସ୍କୁଲ ମେଟ୍, ମୋ ବେଞ୍ଚ ମେଟ୍ ବି କହିବାକୁ ଗଲେ, ରିତିକ ରଞ୍ଜନ ଓଝା ତା ନାଁ। ତ ତାର ଏବେ ଗୋଟେ ନୂଆ ଡେଣ୍ଟାଲ କ୍ଲିନିକ୍ ଖୋଲିଛି ସିଡିଏ ସେକ୍ଟର 9ରେ, ଆମ ଯୁଗଳ କିଶୋର ପାର୍କ ତା ସାଇଡ଼୍ରେ, ପ୍ରୁଡେଣ୍ଟ ବୋଲିକିନା। ତ ତାର ବି ବଢ଼ିଆ ବଢ଼ିଆ ଅଫର୍ ଫଫର୍ ବି ଚାଲିଛି। ଏଇଟା କିଛି ବି ପ୍ରମୋସନ୍ ଭିଡ଼ିଓ ନୁହଁ, ମୋ ନିଜ ସାଙ୍ଗର କ୍ଲିନିକ୍, ମୋର ହିଁ କିଛିଟା କାମ କରିବାର ଅଛି। ଆଇଦର ମୋର କରିବି, ନହେଲେ ତମ ଭାଉଜର କରିବି, ଯାହାର କ'ଣ ଗୋଟେ କରିକି ଆସିବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ବାକି ମୋମୋ ଖାଇବା ପାଇଁ ଆପଣଙ୍କୁ ତ କହିଦେଲି, one and only destination Green Momos is now back in Cuttack. ତ ଅବିକା ମୁଁ ଆସିକି ପହଞ୍ଚିଲି ପ୍ରୁଡେଣ୍ଟ ଡେଣ୍ଟାଲ କେୟାର। ଆର ମୋର ଅବିକା ଆସିକି ପହଞ୍ଚିଲୁ। ଯଦି ହେବ ଆର ଯଦି ଦାନ୍ତ ଫାନ୍ତ ଦେଖେଇବା, ଉପଡ଼ା ଉପଡ଼ି କରିଦେବା। ତ ଦାନ୍ତ ଠିକ୍ ଅଛି, ମୋ ଦାନ୍ତ ବି ଠିକ୍ ଅଛି, ଦେଖିପାରୁଛନ୍ତି? ଆଠଟା ମୋର ସଫା ଅଛି, ଦେଖିପାରୁଛନ୍ତି? ଆଉ ଏକା ଅଛି ଦୁଇ ଜଣଙ୍କର। କିନ୍ତୁ କଥା ହେଉଛି କି ଆଉ ଟିକେ ସଫା କରିବି, କ୍ଲିନିଂ କରିବି, ଯେହେତୁ ମୋ ସାଙ୍ଗ ରହି ତ ସବୁ କରିବି। ଆପଣମାନଙ୍କୁ କହିବି ତାର କ'ଣ ଅଫର୍ ଅଛି କ'ଣ ନାହିଁ, ସବୁ ଆମେ ଡିଟେଲ୍ସରେ ଆପଣଙ୍କୁ ଜଣେଇବୁ। ଆଉ
ଦାନ୍ତ ଦେଖିକିନି ଦୟା କରିକି ସେ ଗୁଟୁକା କିମ୍ବା ସେ ଯେଉଁ କ'ଣ ତା ଦେହରେ ପତି, ସେଗୁଡ଼ାକ ଖାଆନ୍ତୁନି।
ଆରେ, ଖାଇକି ତ ଯେଉଁମାନଙ୍କର ଅସୁବିଧା ହେବ ସେମାନେ ଏଇଠିକି ଆସିବେ।
ଖାଆନ୍ତୁନି, ବହୁତ ଅସୁବିଧା।
ଏଇଆ ହେଉଛି କଥା। ଚାଲ, ତ ଏଇଟା ହେଉଛି ଆମର ଭିତରଟା କ୍ଲିନିକ୍ର, ଆପଣମାନେ ଦେଖିପାରୁଥିବେ। ଏଇଠି ଆମେ ସବୁ ବଇଛୁ।
ବାକି ତୁ ଆସିବୁନି ଫ୍ରେମ୍ରେ ନା କ'ଣ? ଏଇଠି ସବୁ ଲାଗିଛି ତାଙ୍କର ସବୁ ଯାହା ବି ସେମାନେ ନୋଟେବୁଲ୍ ଡିଗ୍ରୀ ସବୁ ପାଇଛନ୍ତି, ସବୁ ଲାଗିଛି। ବାକି ଏଇଟା ହେଉଛି କଥା। ତାପରେ ଭିତରେ ହେଉଛି ତାଙ୍କ ଟ୍ରିଟମେଣ୍ଟଟା। ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଉ। ହଉ ତାର ଦେଖ ସାର୍, ଡାକ୍ତର ସାର୍, ସାର୍ ଦେଖନ୍ତୁ କ'ଣ ହେଇଛି। ମ୍ୟାଡ଼ାମ୍, ଆପଣ ଟିକେ ଦେଖିଦିଅନ୍ତୁ ତାର କ'ଣ ହେଇଛି, କ'ଣ କେମିତି ହେବ। ଆଁ ଏଇସବୁ ଆମର ତ ସବୁ ଜିନିଷ ଅଛି, ଏବେ ହେବ ଆଉ। ଟିକେ ବସନ୍ତୁ, ଠିକ୍ସେ ବସନ୍ତୁ। ତ ଏଠି ମାନେ ଆର ଯାହା ବି ହେଇଥିବ, ମାନେ ଏଇକି ଜାଣିପାରିବନି, କାରଣ ସେ ସେଠି ଟିଭି ଦେଖିବ। ଏଠି ଆରାମସେ ସାଙ୍ଗରେ କରନ୍ତୁ, ଆପଣ କରନ୍ତୁ କ'ଣ କରିବା କଥା। ହଉ, ତ ଆମର କହିଲୁ ଆମ ଲୋକେସନଟା ଟିକେ ଡକ୍ଟର ସାର୍ କୁହନ୍ତୁ, ଲୋକେସନଟା ଆମର କେଉଁଠି ଅଛି?
ଲୋକେସନ୍ ହେଉଛି CDA sector 9, near Jugal Kishore park.
ଆଚ୍ଛା, ଆମର କ'ଣ କ'ଣ ସବୁ ହେଉଛି?
ଏଠି ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ୟୁଜ୍ ହେଇଛି, ପେନଲେସ୍ ଟ୍ରିଟମେଣ୍ଟ ରହୁଛି, ପ୍ରପର୍ ଗାଇଡାନ୍ସରେ ଆମେ ପେସେଣ୍ଟମାନଙ୍କୁ ଟ୍ରିଟ୍ କରୁଛୁ।
ଆଚ୍ଛା, ମାନେ ଆମର ଅବିକା କ'ଣ ଅଫର୍ ଫଫର୍ ଚାଲିଛି କି କ'ଣ ହେଇଛି, ଖାଲି ଟିକେ କହିଦିଅ।
ଅଫର୍ ହେଉଛି ଆମର, ଯେହେତୁ ଏବେ ଓପନିଂ ନୂଆ ହେଇଛି, ତ ଇଣ୍ଟ୍ରୋଡକ୍ଟରୀ ଅଫର୍ରେ ଆମର 15th May ପର୍ଯ୍ୟନ୍ତ ଫ୍ରି କନସଲଟେସନ୍ ରହୁଛି।
ଆଚ୍ଛା, ତ ଆମର ମାନେ ଏଠି ଝିଅ ପିଲାଙ୍କ ପାଇଁ ଆମର ସ୍ପେଶାଲ ହେଉଛି, ଯେମିତି କହୁଥିଲୁ।
ହଁ, ଝିଅ ପିଲାମାନଙ୍କ ପାଇଁ କି ଗୋଟେ ଓମେନ୍ ଆୱାରନେସ୍ ଆମର ଗୋଟେ ରହୁଛି। ଏଭ୍ରି ଓମେନ୍ ମାନଙ୍କ ପାଇଁ କି ଆମର ଗୋଟେ ସ୍ପେଶାଲ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ରହୁଛି, ଯେଉଁଟାକି ଆମେ ଏକ୍ସପ୍ଲେନ୍ କରୁଛୁ ଯେ ଓରାଲ ହାଇଜିନ୍ କେମିତି ମେଣ୍ଟେନାନ୍ସ ହେବ, କ'ଣ ହେବ, ସବୁ ଡିଟେଲ୍ସ ଆମେ ସ୍ପେସିଫିକାଲି ଓମେନ୍ ମାନେ ନେଗ୍ଲେକ୍ଟ କରୁଛନ୍ତି ଏଇ ଜିନିଷକୁ, ଡେଣ୍ଟାଲଟାକୁ, ତ ସେଇଟା ଆମେ ସ୍ପେସିଫିକ୍ ସବୁ ଓମେନ୍ ମାନଙ୍କୁ ଆମେ ସେଟାକୁ ଆୱାରନେସ୍ ଦେଉଛୁ।
ଦିଆହେଉଛି। ଆଉ ବାକି ଆମର ଯେମିତି ଫିମେଲ୍ ଡକ୍ଟର ବି ଅଛନ୍ତି, ମେଲ୍ ଡକ୍ଟର ବି ଅଛନ୍ତି। ବାକି ତାର କ'ଣ ହେଇଛି ସେଟା ତ ଦେଖି ହେବନି, କାଳେ ଯଦି ଦାନ୍ତ ଭିତରେ କ'ଣ ପୋକ ଫୋକ ଖାଇଯାଇଥିବ। ତେଣୁ ଏଇଠୁ ମୁଁ ଖାଲି ଆପଣଙ୍କୁ ଦେଖାଇ ଦେଉଛି, କିନ୍ତୁ ଆପଣ ଦେଖିପାରିବେ। ମାନେ ଏଇଟା ଦାନ୍ତ ନୁହଁ, ଏଇଟା ଆଉ ଜଣଙ୍କର। ଏଠି ଆପଣ ଦେଖିପାରିବେ ଆଉ କ'ଣ କ'ଣ ହେଉଛି ପୁରା ସବୁ ଦେଖି। ଅସୁବିଧା କ'ଣ ହେଉଛି? ତ ଏଇଟା କ'ଣଟା ମୋତେ କହିଲୁ ଟିକେ, ଏଇଟା କ'ଣ ଜିନିଷ?
ଏଇଟା ହେଉଛି ଆମର ଡିଜିଟାଲ ଏକ୍ସରେ ରହୁଛି। ଆମର ଏଇଟା ପୋର୍ଟେବଲ୍ ସିଷ୍ଟମରେ ଆମେ ଏଇଠି ହିଁ ସବୁ ଏକ୍ସରେ କରିପାରିବା। ଟୁଥର ଏକ୍ସରେ ସବୁ ଏଇଥିରେ ହେଇପାରିବ। ଆଉ
ମାନେ ଏଇଟା ଖାଲି ପାଟି ଭିତରକୁ ନେବାକୁ ପଡ଼ିବ ନା କ'ଣ?
ଏଇଟା ହେଉଛି ସେନ୍ସରଟା। ଆଉ ଏଇଟା ସୁଟିଂ କରିବା ପାଇଁ ଆମର ଏଇ ଗନ୍ଟା ରହୁଛି। ଏଇଟା ପାଟି ଭିତରକୁ ଯିବ, ଏଇଟା ଆଉଟସାଇଡ୍ରେ ସୁଟ୍ କଲେ ଆମକୁ ଏଇଟା ଏକ୍ସରେଟା ଦେଖାଯିବ ଲ୍ୟାପଟପ୍ରେ।
ଯେ ଦାନ୍ତ ଭିତରେ ଭାଙ୍ଗିଛି କି କ'ଣ ହେଇଛି କି କ'ଣ, ସେଇଟା
ଡିଟେଲ୍ସ ସବୁ ଆମେ ଜାଣିପାରିବା। ଯୋଉଟା ନର୍ମାଲ ଆଖିକୁ ଆମର ଦେଖାଯାଉନି, ସେଇଟା ଏଇଥିରେ ଜଣା ପଡ଼ିଯିବ।
ଆଚ୍ଛା, ମାନେ ଏଇଟା ଆଗରୁ ମାନେ କିଛି ଆଉ ଲେନ୍ଦି ପ୍ରୋସେସରେ ହେଉଥିଲା ବୋଧେ?
ଲେନ୍ଦି ପ୍ରୋସେସ୍ ଆଗରୁ ହେଉଥିଲା। ଗୋଟେ ଆମର ଫାଇଲ୍ ପଶେ, ଆମର ଗୋଟେ ଫଟୋ ଫିଲ୍ମ ଗୋଟେ ପଶେ, ସେ ଫିଲ୍ମଟା ପଶିବ, ଡେଭଲପ୍ ହେବ, ତ ସେଇଟା ଗୋଟେ ଘଣ୍ଟେ 2 ଘଣ୍ଟାର ତାର ଗୋଟେ ଲଙ୍ଗ ଟର୍ମ ତାପରେ ଆମକୁ ସେଟା ଫିଲ୍ମଟା ମିଳୁଥିଲା।
ପ୍ରୋସେସ୍,
ଏବେ ବି କିଛି ଜାଗାରେ ହେଉଛି, ବଟ୍ ଯେହେତୁ ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, ତ ଆମେ ସେନ୍ସର ମାଧ୍ୟମରେ ହିଁ ଡାଇରେକ୍ଟଲି ଆମେ ଡିସପ୍ଲେରେ
ଡାଇରେକ୍ଟ ଏଇଠି ମାନେ ପୁରା ନୋ ଟାଇମ୍ରେ ଆମେ ଏଇଠି ଦେଖିବା ପୁରା।
ୱିଦିନ୍ 2-3 ସେକେଣ୍ଡସରେ ଆମର
ସେକେଣ୍ଡସ୍ ଭିତରେ ଆମେ ଏଇଠି ଦେଖିବା। ତ ଏଇଠୁ ଆପଣ ବସିକି ଆରାମସେ ମୋ ଭିଡ଼ିଓରା ଦେଖିକି ଆପଣ ସବୁ ନିଜ କାମ କରିପାରିବେ। ଆସିଲା ମାନେ ତାଙ୍କୁ କହିଲେ ସେ ଲଗେଇଦେବେ, ନହେଲେ ଆପଣ ଅଲଗା ଜିନିଷ ବି ଦେଖିପାରିବେ। କିନ୍ତୁ ଯେହେତୁ ମୋ ଚ୍ୟାନେଲଟା ଅଛି ଗୋଟେ, ସେ ଭାଇଟା ଲଗେଇଦେଲା ଟିକେ, ଆଉ ଆମ ଦୁଇ ଜଣଙ୍କୁ ହିଁ ଦେଖିପାରିବେ ଆପଣ, ଦେଖିକି ଏଇଠି କାମ ହେଇପାରିବ। ଦାଦା ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ଯେ କ'ଣ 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 ତାର ହେବ। ତ କିଛି ନାହିଁ, ଏଇଟା ପୁରା ନର୍ମାଲ୍। ଓ, ଏଇଟା ଏମିତି ମାନେ ଜରି ପଶିକି ହେବ ନାଇଁ? ଚାଲ, ହଉ ହଉ ହଉ, ଚଳିବ ଚଳିବ, ହେଇଗଲାଣି ତ କିଛି ଅସୁବିଧା ନାହିଁ। ତ ଏଇଭଳିଆ କିଛି ଆପଣଙ୍କର ମାନେ ୱିଦିନ୍ ସେକେଣ୍ଡସରେ ଆପଣଙ୍କୁ ଆପଣଙ୍କ ଦାନ୍ତର ଏକ୍ସରେ ସେଇଠି ମିଳିଯିବ। ସେଇଠି ଦେଖନ୍ତୁ, ଅପଡ଼େଟ୍ ହେଉଛି ସାଙ୍ଗେ ସାଙ୍ଗେ। ଏଠୁ ଇଏ ଦେଖିଲେ ସେଇଠି ସାଙ୍ଗେ ସାଙ୍ଗେ ଅପଡ଼େଟ୍ ହେଇଗଲା, କିଛି ଅସୁବିଧା ନାହିଁ। କ'ଣ ଦେଖୁନ, ଭଙ୍ଗା ଭଙ୍ଗି ହେଇଛି, ବାଡ଼ି କ'ଣ କରିଦେବା ଗୋଟେ।
ନାଇଁ, ସବୁ ଠିକ୍ ଅଛି, ଖାଲି ନର୍ମାଲ ଫିଲିଂ କରିଦେଲେ ଆମର
ଅକ୍ଲୁସାଲ ସର୍ଫେସରେ ଛୋଟ ଛୋଟ କ୍ୟାରିଜ୍ ଅଛି, ଯୋଉଟା କି ଆମର ନର୍ମାଲ ଫିଲିଂରେ ରହିଯିବ।
ଆଚ୍ଛା, ଠିକ୍ ଅଛି।
ଯୋଉଟା କି ଆମର ଏନାମେଲ ଆଉ ଡେଣ୍ଟିନ୍ ଯୋଉ ଲେୟର ଅଛି, ଏନାମେଲ ତକ ଯାଇଛି, ତ ସେଟା ଆମେ ନର୍ମାଲ ଫିଲିଂରେ ଆମେ ତାକୁ ସେଭ୍ କରିପାରିବା।
ଆଚ୍ଛା, ମୁଁ ତ କିଛି ବୁଝିପାରିଲିନି, ସେ ମ୍ୟାଡ଼ାମ୍ ଯାହା କହିଲେ ସେଇଆ। ଆଉ ଏଇଆ ହେଉଛି କଥା। ଆଉ ଏଇଠି କ'ଣ ଫିଲିଂ ହେବ, ହେଲା ପରେ ସେ ହେଇଯିବ ଠିକ୍ଠାକ୍। ଆଉ ମାନେ ବେଶୀ କିଛି ତାର ଅସୁବିଧା ନାହିଁ ମ୍ୟାଡ଼ାମଙ୍କ କହିବା କଥା। ଆଉ ତ ଆପଣମାନେ ବି ଆସିଲେ ପୁରା ଡାଇରେକ୍ଟ ଏଇଠି ଦେଖିପାରିବେ କ'ଣ ହେଇଛି କ'ଣ ନାହିଁ, ତାପରେ ଆପଣଙ୍କର କାମ ଯାହା ହେବା କଥା ହେବ। ତ ତାର ଅପେକ୍ଷା ଟିକେ ନା ଦାନ୍ତଟା ଖାଲି ସଫା ହେଉଛି। ସଫା ହେଇସାରିଲା ପରେ ତାର ଟିକେ ଗୋଟେ ଛୋଟ କଣା ଟାଇପ୍ର ଅଛି, ଗୋଟେ ତାର ଫିଲିଂ ହେବ। ଆଉ ଏଇଟା ହେଉଛି ଆମର ଷ୍ଟେରିଲାଇଜେସନ୍ ମେସିନ୍ଟା, ଯେଉଁ ଇକ୍ୱିପମେଣ୍ଟ ଗୋଟେ ୟୁଜ୍ ହେଇଥିବ ସେଇଟା ଏଇଠି ଷ୍ଟେରିଲାଇଜ୍ କରାହେବ।
ଏଇଟା ଅଲ୍ଟ୍ରାସୋନିକ୍ କ୍ଲିନରଟା। ଏଇଟା ଆଡଭାନ୍ସ ଟେକ୍ନୋଲୋଜି ଗୋଟେ, ଏଇଟା ନୂଆଟେ। ଏଇଟା ଯେତିକି ସବୁ ରେମନେଣ୍ଟ ଥିବ, ଏଇଟା ଗୋଟେ ଅଲ୍ଟ୍ରାସୋନିକ୍ ଭାଇବ୍ରେସନ୍ ଥ୍ରୁରେ ଟାଇମର ଅଛି, ସେ ଟାଇମର ସରିଲା ଭିତରେ କ୍ଲିନ୍ ହେଇଯିବ।
ସେ ହେଇଯିବ ଆଉ। କ୍ଲିନ୍ ହେଇଯିବ, ଷ୍ଟେରିଲାଇଜ୍ ହେଇଯିବ ଆଉ।
କ୍ଲିନ୍ ହେଲା ପରେ ଏଇଟା ୟୁଭି ଚାମ୍ବର ଗୋଟେ ଅଛି। ଆମେ ସେ ଚାମ୍ବରରେ ବି ଆମେ ୟୁଜ୍ କରିପାରିବୁ, ଯୋଉଟାକି ୟୁଭି ଲାଇଟ୍ ଥ୍ରୁରେ।
ଓ, ଆ ଦେହରେ ଏତେ ପ୍ରକାର ଜିନିଷ ଅଛି।
ୟୁଭି ଲାଇଟ୍ ଅଛି,
ମାନେ ଏଗୁଡ଼ା ପୁରା ପୁରା କମ୍ପ୍ଲିଟ୍ ଷ୍ଟେରିଲାଇଜ୍ ହେଇକି ବାହାରିବ ନା?
କମ୍ପ୍ଲିଟ୍ ଷ୍ଟେରିଲାଇଜ୍ ଆସିବ, ତାପରେ ଆମେ ତାକୁ ସେଇଟା ପ୍ୟାକିଂ କରାଯିବ।
ତାପରେ ପ୍ୟାକିଂ ହେବ।
ପୁରା ପ୍ୟାକିଂ ହେବ ଯେମିତି।
ଆଚ୍ଛା, ତାପରେ ପ୍ୟାକିଂ ହେବ ପୁରା। ଓହୋ, ଆଚ୍ଛା।
ପୁରା ସିଲ୍ ହେଇକି ରହିବ, ପ୍ରପର ଷ୍ଟେରିଲାଇଜେସନ୍।
ଆଚ୍ଛା, ତାର ସେଠି କାମ ଚାଲିଛି, ପାଣି ଢଳା ହେଉଛି, ଦାନ୍ତ ଖୋଳା ହେଉଛି। ଖୋଳା ହେଉନି, ଖାଲି ଟିକେ ସଫା ହେଉଛି ତା ଦାନ୍ତଟା। ତ ଏଇଭଳିଆ କିଛି ପ୍ରୋସେସ୍ରେ ଆମ କାମଟା ଚାଲିଛି। କାମ କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା କ'ଣଟା?
ଏଇଟା ବଣ୍ଡିଂ ଏଜେଣ୍ଟଟା, ଯେଉଁଟାକି ଆମର ଫିଲିଂ ମ୍ୟାଟେରିଆଲଟାକୁ ଦାନ୍ତ ସାଙ୍ଗରେ ହୋଲ୍ଡ କରିକି ରଖିବ।
ଆଚ୍ଛା, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କାଟୁଛି ତୋତେ? ଆଁ, କିଛି କାଟୁନ ତ, ଖାଲି ଶୁଖିଲା। ସେ ପୁରା କାନ୍ଦି ପକେଇ ଉଚ୍ଛନ୍ନ ହେଇଗଲାଣି। ତ ତାପରେ ଏଇଟା ଗୋଟେ ଲାଇଟ୍ଟା ପଡ଼ୁଛି, ସେ ଅଠାଟା ଯେମିତି ତା ଭିତରେ ସେଟ୍ ହେବ, ମାନେ ବାଇଣ୍ଡିଂ ଏଜେଣ୍ଟଟା ଯେଉଁଟା, ସେଇଟା ଏମିତି ସେଟ୍। ଦେଖିପାରୁଥିବେ, ଏଇ ଯେଉଁ ବ୍ଲୁ କଲର୍ ମାର୍କିଂ ଗୁଡ଼ା, ଏଇଟା କ'ଣ?
ଏଇଟା ହେଉଛି ଆର୍ଟିକୁଲେସନ୍ ମାର୍କିଂ ଗୁଡ଼ା, କିଛି ହାଇ ପଏଣ୍ଟ ରହୁଛି କି ନାହିଁ ଫିଲିଂ ପରେ, ସେଇଟା ଯାଇ ଜଣାପଡ଼ିବ।
ଓହୋ, ତ ଦେଖିପାରୁଥିବେ, ସେଇଠି ଗୋଟେ ଛୋଟ ତାର ସ୍ଲାଇଟ୍ ଗୋଟେ ଏମିତି ଦବି ଯାଇଥିଲା ଟିକେ, ସେ ଜାଗାଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ତାର ତ ହାଲକା ଫୁଲକା ଫିଲିଂ ଥିଲା, ସେଟା ହେଇଗଲା। ତାପରେ ମୁଁ ଟିକେ ମୋ ପାଟି ଦେଖେଇଦେଲି। ମୁଁ କହିଲି, ଦେଖିଲୁ ମୋର କ'ଣ ଅସୁବିଧା ହେଇଛି ନ ହେଇଛି। ତାପରେ ସେ କହିଲା, ନାଇଁ, ତୋର ବେଶୀ କିଛି ଅସୁବିଧା ନାହିଁ। ତାପରେ ମୁଁ ତାଠୁ ଟିକେ କ୍ଲିପ୍ ଫ୍ଲିପ୍ କ'ଣ କେମିତି ଲାଗେ କ'ଣ ସବୁ, ମୁଁ ଟିକେ ତାଠୁ ଡେଣ୍ଟିଷ୍ଟ ହେଇକି ସବୁ ଜିନିଷ ବୁଝାବୁଝି କରୁଥିଲି। ଆଉ ତ ତାର କାମ ସବୁ ସରିଗଲା, ଆଉ ସେ ବି ବାହାରିବ, ମୁଁ ବି ବାହାରିବି। ତ କଥା ହେଉଛି, ଆପଣମାନେ ଭାବୁଥିବେ ମୁଁ ତାକୁ କେତେବେଳେ ସାର୍ ଆପଣ କହୁଛି, କେତେବେଳେ ତୁ ତା କହୁଛି। ସିଏ ହେଉଛି ମୋ ବ୍ୟାଚମେଟ୍, ମାନେ ଆମେ ଏସ୍ସିବିରେ ଦୁଇ ଜଣ ମିଶିକି ଆମେ ପଢ଼ୁଥିଲୁ। ଆଉ ଏସ୍ସିବିର ଟ୍ରୁ ନାଁ ଜାଣିକି ଏଇ ଟୋକା ରଖିଛି। ଏସ୍ସିବିରେ ପଢ଼ିକି ସେ ଡାକ୍ତର ହେଲା, ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ଯେ ଏସ୍ସିବିର ନାଁ ବି ସେଇଆ, ମାନେ ଗୋଟେ ଏସ୍ସିବି। ବାକି ତା ଲୋକେସନ୍ଟା ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାର କମ୍ପ୍ଲିଟ୍ ଲୋକେସନ୍। ଏଇ ବାଟେ ଆପଣ ଆସିପାରିବେ, ଯୁଗଳ କିଶୋର ପାର୍କ ଜଷ୍ଟ ସାଇଡ଼୍ଟା, ସିଡିଏ ସେକ୍ଟର 9। ତ ଆପଣ ଆସି ମୋବାଇଲ ଯଦି କିଛି ଅସୁବିଧା ବି ହେଲା, ତାହେଲେ ଆପଣ ଏଇ ନମ୍ବରରେ ତାକୁ କଣ୍ଟାକ୍ଟ କରିକି ଆସିପାରିବେ। ଏଇ ନମ୍ବରଟା ନୋଟ୍ କରିଦିଅନ୍ତୁ, ଏଇ ନମ୍ବରଟା ତାକୁ କଣ୍ଟାକ୍ଟ କରିକି ଆସିବେ। ଆଉ ବାକି ୟାର ଯାହା ଯାହା ସବୁ ହେଲା, କ'ଣ କେମିତି ଲାଗିଲା ତୋତେ? କାଟିଲା ତୋତେ? ଆଉ କିଛି ତ ହେଲାନି, ତୁ କେମିତି ଛାନିଆ କାହିଁ ହେଉଥିଲୁ? ଡର ଲାଗେ ନାଇଁ? ସେ ଯେଉଁ ଛୁଞ୍ଚି ଫୁଞ୍ଚି କଥା ତୋତେ କହିଦେଲା, ସେଇଠୁ ତୁ ଛାନିଆ ହେଇଗଲୁ। ଆଉ ଦେଖିପାରୁଛୁ, ଓ ଦାନ୍ତ ଦେଖନ୍ତୁ କେମିତି ଧଳା, କିଛି ହେଇନି। ଆଉ ଆଁ କରୁଛୁ, ଦେଖେଇବୁ ଦାନ୍ତ। ଚକୋଲେଟ୍ ଖାଇକି, ଇଏ ଖାଇକି ସବୁ କ'ଣ ମଝିରେ ଗୋଟେ ହାଡ଼ ଫାଡ଼ କ'ଣ ଗୋଟେ ଗେଞ୍ଜି ହେଇଯାଇଥିଲା, ସେ ଦାନ୍ତ ତାର ହାଲକା ଜଷ୍ଟ ଟିକେ ଗୋଟେ କଣା ହେଇଥିଲା। ତ ହେଇଗୋଟାକୁ ଫିଲିଂ ହେଲା। ଆଉ ଆପଣ ଯାହା ବି ଏଠି କରେଇବେ, ଯଦି ଆପଣ କହୁଛନ୍ତି ଯେ ମୋ ଚ୍ୟାନେଲ୍ ଦେଖିକି ଆସୁଛନ୍ତି, ଆଉ ଦେଖନ୍ତୁ, ଏଇଟା ମୁଁ ଆଗରୁ କହୁଛି, ଏଇଟା କିଛି ପ୍ରମୋସନ୍ ନୁହଁ, ମୋ ନିଜ ସାଙ୍ଗର ହିଁ, ତେଣୁ ପ୍ରମୋସନ୍ ମୁଁ କିଛି କରୁନାହିଁ, ମୁଁ ଜେନୁଇନ୍ କଥା ଆପଣଙ୍କୁ କହୁଛି। ଯଦି ଆପଣ ଆସିବେ, ତାଙ୍କୁ କହିବେ ଯେ ମୋ ଚ୍ୟାନେଲ୍ ଦେଖିକି ଆସିଛନ୍ତି, ତାହେଲେ 10% ଆପଣଙ୍କୁ ଅଫ୍ ଦିଆହେବ ଯଦି ଆପଣ କିଛି ବି କାମ କରୁଛନ୍ତି। ଆଉ ଫ୍ରି ଡେଣ୍ଟାଲ୍ ଚେକଅପ୍ ଅଛି 15 ତାରିଖ ପର୍ଯ୍ୟନ୍ତ, ମେ 15 ପର୍ଯ୍ୟନ୍ତ ଫ୍ରି ଡେଣ୍ଟାଲ୍ ଚେକଅପ୍, ତା ପାଇଁ ଜିରୋ କଷ୍ଟ। ତ ଆପଣମାନେ ଆସିବେ, ବାକି ଯାହା ଆପଣ ସର୍ଭିସ୍ କରିବେ 10% ଅଫ୍ ଆପଣଙ୍କୁ ମିଳିବ ଯଦି ମୋ ଚ୍ୟାନେଲ୍ ଦେଖିକି ଆସୁଛନ୍ତି ବୋଲି କହିବେ। ଆଉ ଏହା ହେଉଛି କଥା। ଚାଲନ୍ତୁ ଯିବା, ଯେହେତୁ ସେ ଦାନ୍ତଟା ଗଲା, ସେଠି କେଉଁଠି କ'ଣ ଗୋଟେ ଖିଆପିଆ କରିବ, ତା ଖିଆପିଆ କରିଦେଇ ମୁଁ ଟିକେ ଖାଇବି, ସେ ଟିକେ ଖାଇବ, ଖିଆପିଆ କରିକି ଯିବା। ଆଉ
ଧକ୍ ଧକ୍ ଆମ କଟକ ସହର।